କହିବି ହବ, ଦେଖିବା, କରିବି, ବ ବା ବି। ଆପଣ ଦେଖନ୍ତୁ, ତେଣୁ ବ ବା ବିରେ କୁହନ୍ତୁନି, ଏଇଟା କହିବି। ପ୍ରଥମ ପ୍ରଶ୍ନଟା ହବ, ଆପଣ ବ ବା ବିରେ କୁହନ୍ତୁନି।
ବ ବା ବି।
ହଁ।
ଓକେ।
ଚିନ୍ତା କରିବି, ଦେଖିବା, 36, 2036ରେ ହବ, ଇଏ ବ ବା ବି କୁହନ୍ତୁନି। ମୁଁ ଏଇଟା ତାଙ୍କୁ ସିଧା ସାମ୍ବାଦିକ ସମ୍ମିଳନୀରେ ବି କୁହନ୍ତି, ଆପଣ ବ ବା ବିରେ କୁହନ୍ତୁନି। କ'ଣ କରିଛନ୍ତି ପ୍ଲାନ୍ଟା ଦେଇ ଦିଅନ୍ତୁ, ଏଇଟା ଆମେ କରିଛୁ, ଏଇଟା ଗୋଟେ ପ୍ଲାନ୍, ଏଇଟା କରିଛୁ, କାମ କରିନି। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେ 2007, ଗୋଟେ ମିନିଟ୍, ତାରିଖଟା ଭୁଲୁଛି। ହଁ, 2007 ଡିସେମ୍ବର 25 ବ୍ରାହ୍ମଣୀ ଗାଁ ଦଙ୍ଗା ପରେ,
ବ୍ରାହ୍ମଣୀ ଗାଁ।
ବ୍ରାହ୍ମଣୀ ଗାଁ ଦଙ୍ଗା ପରେ,
କନ୍ଧମାଳ।
କନ୍ଧମାଳ ବ୍ରାହ୍ମଣୀ ଗାଁ ଦଙ୍ଗା ପରେ ଗୋଟେ ବାସୁଦେବ ପାଣିଗ୍ରାହୀ କମିଶନ ହେଇଥିଲା।
କରେକ୍ଟ।
ସେଇ ରିପୋର୍ଟ ଆପଣଙ୍କ ପାଖରେ ଅଛି ତ? ଏଇଟା ହବ ମୋର ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ।
ବାସ୍?
ବାସ୍।
ଆଉ କିଛି ପ୍ରଶ୍ନ ଅଛି?
ନା, ଦିଟା, ଆପଣ ଦିଟା କହିଥିଲେ, ମୁଁ ଦିଟା ପଚାରିଦେଲି।
ନାଇଁ, ଏକ୍ସଟ୍ରା ଆପଣଙ୍କ ପାଖରେ ଆଉ କିଛି ପ୍ରଶ୍ନ ଅଛି?
ଅଛି ବହୁତ, କିନ୍ତୁ ଆପଣଙ୍କ ସମୟ ପରମିଟ କରୁନି। ଏମିତି ତ ହେଲେ କହିଲେ ମୁଁ
କେତେ ପ୍ରଶ୍ନ ପଚାରିବେ? ଆପଣ ସୁଯୋଗ ଦେବେ, ହେମନ୍ତ ଶର୍ମା ଆପଣଙ୍କୁ ଏତେ ସୁଯୋଗ ବି ଦେବେନି।
ନା, ସେ ପୁରା ଦେବେନି। ତେଣୁ ସେମିତି ହେଲେ ବହୁତ ପ୍ରଶ୍ନ ଅଛି।
ବହୁତ ପ୍ରଶ୍ନ।
ହଁ।
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ମୋ ସହିତ ଥିଲେ ସତ୍ୟଜିତ ମିଶ୍ର, ବିଜୁ ଜନତା ଦଳର ନେତା। ଏବେ ମୁଁ ଆଉ ସତ୍ୟଜିତ ମିଶ୍ରଙ୍କୁ ସାମ୍ବାଦିକ ହିସାବରେ ତାଙ୍କ ପରିଚୟ ଦେବା ପାଇଁ ଚାହିଁବି ନାହିଁ।
ସେଥିରେ କଣ ଅଛି?
ବହୁତ ବହୁତ ଧନ୍ୟବାଦ। ଗୋଟେ ଲମ୍ବା ସମୟ ଧରିକି ଆମେ ବହୁ କଥା ଆଲୋଚନା କଲେ। ବିଶେଷ ଭାବେ ଆମେ ଆଜିର ଆଲୋଚନାର ବିଷୟବସ୍ତୁ ଥିଲା ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗ ଦେବା ପରେ ବିଜେଡି କେତେ ଶକ୍ତିଶାଳୀ ହେବ ଏବଂ ସୁଜାତା ରାଉତଙ୍କୁ ନେଇକି ଯୋଉ କିଛି ବ୍ୟକ୍ତି, କିଛି ଲୋକ, କିଛି ନେତା ଅପବାଦ ସୃଷ୍ଟି କରୁଥିଲେ, ସେମାନେ ଆଜି ଯୋଉମାନେ ଏକଦମ ଚୁପଚାପ ବସିଯାଇଛନ୍ତି, ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇକି ବିଭିନ୍ନ ପ୍ରକାରର ନାରେଟିଭ୍ସ ତିଆରି କରୁଥିଲେ, ଯେଉଁମାନଙ୍କର ମୁହଁରେ ଏବେ ତୁଣ୍ଡି ବନ୍ଧା ଯାଇଛି, ଆଜି ସେମାନଙ୍କ ପାଇଁ ସବୁଠୁ ବଡ଼ ଜବାବ ଏ ପୁରା ଏପିସୋଡ ଭିତରେ ସତ୍ୟଜିତ ବାବୁ ରଖିଛନ୍ତି। ଏ ପୁରା ଏପିସୋଡକୁ ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ ଏବଂ ଯେଉଁମାନେ ଏବେ ବି ଅନ୍ଧାର ଭିତରେ ଅଛନ୍ତି, ଯେଉଁମାନେ ଏବେ ବି କନଫ୍ୟୁଜ ଭିତରେ ଅଛନ୍ତି, ତାଙ୍କୁ ଏ ଭିଡିଓକୁ ସେୟାର କରନ୍ତୁ। କମ ସେ କମ ଓଡ଼ିଶାରେ କମ ସେ କମ କ'ଣ ଚାଲିଛି, ଏ ସରକାରର ସିଷ୍ଟମ କେମିତି ଚାଲିଛି, ବିଜେଡି ବର୍ତ୍ତମାନ କୋଉ କୋଉ ରଣନୀତି ଦେଇକି ଆଗକୁ ଯିବା ପାଇଁ ଚାହୁଁଛି, ୟା ଏ ଏପିସୋଡରେ ପୁରା ଅନେକ କଥା ରହିଛି।
ଲାଷ୍ଟରେ ଖାଲି ଗୋଟେ କଥା କହିଦେବି।